ଆଜିର ଏ ଅତ୍ୟାଧୁନିକ ଯୁଗରେ ସାରା ଦୁନିଆର ଖବର ମଣିଷମାନଙ୍କ ହାତ ପାହାନ୍ତରେ। ଡିଜିଟାଲ ଦୁନିଆରେ ଲୋକେ ଟିଭି, ମୋବାଇଲ, କମ୍ପ୍ୟୁଟର ବ୍ୟବହାର କରୁଥିଲା ବେଳେ ଆଜି ବି ପୁରୁଣା ସ୍ମୃତି ରେଡିଓକୁ ଜାବୁଡ଼ି ଧରିଛି ସେ। ପ୍ରତିଦିନର ଟିକନିକ୍ ଖବରକୁ ଆରମ୍ଭ କରି ମନୋରଞ୍ଜନ କାର୍ଯ୍ୟକ୍ରମ ଏହି ରେଡିଓ ଦ୍ୱାରା ଶୁଣୁଛନ୍ତି। ମହାବାତ୍ୟା ହେଉ କି ଯେକୌଣସି ଖବର, ସବୁକିଛି ଏହି ରେଡିଓ ଦ୍ୱାରା ଶୁଣନ୍ତି। ଖାଲି ରେଡିଓ ନୁହେଁ, ହାତରେ ଧରିଥିବା ଛତା ଆଉ ଟର୍ଚ୍ଚକୁ ଦେଖିଲେ ସତରେ ହଜି ଯାଇଥିବା ପୁରୁଣା ସ୍ମୃତି ମନେପଡ଼େ। ସେ ହେଉଛନ୍ତି ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତର ଦିନବନ୍ଧୁ ପ୍ରତିହାରୀ। ଜିଲ୍ଲା ସାଂସଦ ପ୍ରତିନିଧି ରାଜନଗର ବ୍ଲକ ବିଜେଡି ସଭାପତି ଅଶୋକ ପ୍ରତିହାରୀଙ୍କର ବାପା। ସେ ବଡ଼ପଲ୍ଲୀ ହାଇସ୍କୁଲର କିରାଣୀ ଭାବରେ କାର୍ଯ୍ୟରତ ଥିଲେ। ବର୍ତ୍ତମାନ ଅବସର କରି 84 ବର୍ଷ ବୟସରେ ପହଞ୍ଚିଥିଲେ ମଧ୍ୟ ଦୁନିଆର ସବୁ ଖବର ଶୁଣିବା ପାଇଁ ରେଡିଓକୁ ଖୁବ୍ ପସନ୍ଦ କରନ୍ତି। ତାଙ୍କର ଏହି ସଉକ ପାଇଁ ସେ ରେଡିଓ ମଣିଷ ଭାବରେ ବେଶ୍ ଚର୍ଚ୍ଚିତ।
ମୁଁ ହାଇସ୍କୁଲର କ୍ଲର୍କ ଥିଲି।
ଆଚ୍ଛା, ବର୍ତ୍ତମାନ?
ବର୍ତ୍ତମାନ ରିଟାୟାର ହେଇଯାଇଛି।
ଆଚ୍ଛା, ଏ ଯେଉଁ ବର୍ତ୍ତମାନ ରେଡ଼ିଓ ଯାହା ଆପଣ ଏବେ ଶୁଣୁଥିଲେ, ଆଉ କ'ଣ କେମିତି ଶୁଣୁଥିଲେ? ଆଉ ପ୍ରତିଦିନ କ'ଣ ଆପଣ ରେଡ଼ିଓ ଶୁଣନ୍ତି?
ହଁ।
ଆଚ୍ଛା, କ'ଣ କ'ଣ ରେଡ଼ିଓରେ ସବୁ ଶୁଣନ୍ତି?
ରେଡ଼ିଓ ଖବର ଫବର ଶୁଣେ।
ଆଚ୍ଛା, କ'ଣ ସବୁ ଖବର ଶୁଣିଛନ୍ତି କହୁନାହାନ୍ତି?
ଏ ଭଲ ମନ୍ଦ, ବାର୍ତ୍ତା ଫାର୍ତ୍ତା ଇତ୍ୟାଦି ସବୁ ଖବର ଶୁଣେ।
ରେଡ଼ିଓରେ ଆପଣଙ୍କୁ ଭଲ ଲାଗେ?
ହୁଁ।
ଆଚ୍ଛା, ପୂର୍ବରୁ ଯେଉଁଭଳି ଥିଲା, ଟର୍ଚ୍ଚ ବ୍ୟବହାର କରୁଥିଲେ ବା ଅନ୍ୟ ସବୁ ଜିନିଷ ବ୍ୟବହାର କରୁଥିଲେ, ଏବେ ବି ଆପଣଙ୍କ ପାଖରେ ଅଛି ସେ ପୁରୁଣା ସ୍ମୃତି, ଯାହା ଲିଭି ଯାଉଛି ପୁରୁଣା ସ୍ମୃତି ଗୁଡ଼ାକ, କିନ୍ତୁ ବର୍ତ୍ତମାନ ଆପଣ ସେ ପୁରୁଣା ସ୍ମୃତିକୁ ପୁଣି ଆଉ ଥରେ ମଧ୍ୟ ତାକୁ
ରଖିଛି ଆଉ।
ଆଚ୍ଛା, ଭଲ ଲାଗେ ଆପଣଙ୍କୁ?
ହଁ।